ନାଇଁ, ପୁଣି ନାହିଁ। ସେଇଟା 9 ତାରିଖ ଯେଉଁ ଘଟଣା ହେଇଥିଲା, 9 ତାରିଖ ଘଟଣା ପରଠାରୁ 10 ତାରିଖ ରାତିରୁ ସେମାନେ ସବୁ ମୋର ଯେଉଁ ବ୍ୟକ୍ତିଗତ ଫଟୋ ଥିଲା ମୋ ଆଇଡ଼ିରେ, ସେ ମୋ ଆଇଡ଼ିରୁ ଫଟୋ ନେଇକି ତାଙ୍କ ଆଇଡ଼ିରେ ସେମାନେ ଛାଡ଼ିକିରି ମୁଁ ବିଭିନ୍ନ ପ୍ରକାର ଅଶ୍ଳୀଳ ଲାଙ୍ଗୁଏଜ୍ ୟୁଜ୍ କରିକି କମେଣ୍ଟ ସବୁ କରିଛନ୍ତି। ସେଇ ଉପରେ ମୁଁ ଆସିଛି, ସାଇବର ଥାନା ଆସିଛି କମ୍ପ୍ଲେନ୍ ଦେବା ପାଇଁ।
ମାନେ ଯେଉଁ ଅଭିଯୁକ୍ତଙ୍କ ନାଁରେ ସବୁ ଆପଣ ଏତଲା ଦେଇଥିଲେ, ସେଇ ଲୋକ ନା ଅଲଗା?
ନାଇଁ, ସେମାନେ ଅଛନ୍ତି, ତାଙ୍କ କମେଣ୍ଟକୁ ନେଇ ଆଉ ବାହାର ଲୋକ ବି କିଛି ଅଛନ୍ତି।
ତ ଆପଣ ଗୋଟେ ମହିଳା ହିସାବରେ କ'ଣ ନିଶ୍ଚିତ ଭାବରେ ଗୋଟେ ଆପଣଙ୍କ ପ୍ରତି ଗୋଟେ ବହୁତ ଇଏ ଲାଗିଥିବ।
ନିଶ୍ଚିନ୍ତ ମୋତେ ମାନସିକ ଯନ୍ତ୍ରଣା ମୁଁ ଏତେ ପାଇଛି, ମୁଁ ତଥାପି ଧୈର୍ଯ୍ୟ ରଖିକି ଏପର୍ଯ୍ୟନ୍ତ ଆସିଛି। ଦେଖାଯାଉ ମୋତେ କ'ଣ ନ୍ୟାୟ ମିଳୁଛି।
ଆଚ୍ଛା, ଆପଣ
ଏଇଟା ତ ସତ କଥା। ବିଧାୟକ କହିଥିଲେ କ'ଣ, ମୋର ଗୋଟେ ଚୋରି ହେଇଥିଲା ଘରୁ, ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ବର୍ତ୍ତମାନ ଯେମିତି ଥାନା ନେଗ୍ଲେକ୍ଟ କରୁଛନ୍ତି, ଯେହେତୁ ରନିଂ ବିଧାୟକ ସେ ଥିଲେ, ବିଧାୟକଙ୍କ ପାଖକୁ ଗୋଟେ ଲିଖିତ ନେଇକି ଯାଇଥିଲି ଯେ ମୋତେ ଟିକେ ସେ ସାହାଯ୍ୟ କରିବେ, ପୋଲିସ ପ୍ରଶାସନ କାହିଁ ବୁଝୁନାହାନ୍ତି ବୋଲି। ଯେତେବେଳେ ମୁଁ ଯାଇଥିଲି, ସେ ମୋତେ କହିଲେ ଯେ ମୁନା ମହାପାତ୍ର ତାଙ୍କର ଜଣେ ଅଛନ୍ତି ରାଇଟ୍ ହ୍ୟାଣ୍ଡ, ସେ ତାଙ୍କର ସବୁ କଥା ବୁଝାବୁଝି କରୁଛନ୍ତି। ତାଙ୍କୁ ଡାକିକିରି କହିଲେ, ମୁନା ଆଉ ମ୍ୟାଡ଼ାମଙ୍କର ମୋବାଇଲ ନମ୍ବର ରଖ, ଆଉ ତାଙ୍କର ଥାନା କଥାଟା ଟିକେ ବୁଝିବ। ମୋତେ ବି କହିଲେ, ମ୍ୟାଡ଼ାମ ତାଙ୍କ ନମ୍ବରଟା ଦିଅନ୍ତୁ, ଆଉ ଥାନାରେ ଯାହା ଭଲ ମନ୍ଦ ହେବ ସେ ବୁଝିକି ଆପଣଙ୍କୁ ଜଣେଇବେ। ମୁଁ ଜଣେ ବିଧାୟକ କହୁଛନ୍ତି, ତାଙ୍କ ନମ୍ବରଟା ଦେଇଥିଲି। ନମ୍ବର ଦେଲା ପରେ ସେ ମୋତେ ବିଭିନ୍ନ ପ୍ରକାର ଆଳରେ ଫୋନ୍ କରିବେ, ଆଉ କ'ଣ କରୁଛନ୍ତି, ଖାଇଲେଣି ନା ନାହିଁ, ଗୋଟେ ତାଙ୍କର ଗୋଟେ ଲାଙ୍ଗୁଏଜ୍, ତାଙ୍କ କଥାବାର୍ତ୍ତା ମୋତେ ଟିକେ ଭଲ ଲାଗେନି। ତାପରେ ସେଠୁ ଲାଷ୍ଟକୁ ସେ କହିଲେ, ମୁଁ ଟିକେ ଭିଡ଼ିଓ କଲ୍ରେ କଥା ହେଇଥାନ୍ତି ଯେ ଆପଣଙ୍କର ଭଲ ମୋବାଇଲ ନାହିଁ, ଆପଣ ଗୋଟେ କାମ କରୁନାହାନ୍ତି, ଆସନ୍ତୁ କେବେ, ଆଉ ଆପଣଙ୍କୁ ଗୋଟେ ଦାମୀ ମୋବାଇଲଟା ଦେଇଥିଲେ ଭଲ ହେଇଥାନ୍ତା, ଆଉ ଆସନ୍ତୁ ଟିକେ ଭୁବନେଶ୍ୱର ଆଡ଼େ ଯିବେ ଟିକେ, କାହିଁ ବ୍ୟସ୍ତ ହେଉଛନ୍ତି। ମୁଁ ତାଙ୍କୁ କହିଲି ତ ନାଇଁ, ମୋର ଥାନା କଥା କ'ଣ ହେଲା, ଆପଣ ଏମିତି କ'ଣ କହୁଛନ୍ତି? ନା, ଥାନା କଥା ଥାନା ବାଟରେ ଅଛି, ବୁଝା ହେବନି, ବ୍ୟସ୍ତ କାହିଁ ହେଉଛନ୍ତି, ଆଉ ସେଇଟା ବୁଝା ହେଉଛି, ଆପଣ ଆସନ୍ତୁ କେବେ ଟିକେ ବୁଲାବୁଲି କରିକିରି ଯିବେ, ଆପଣଙ୍କୁ ଗୋଟେ ଦାମୀ ମୋବାଇଲଟା ଦେଲେ ଆପଣ ଫୋନ୍ରେ କଥା ହେବେ। ମୁଁ ସେଇଠୁ ତାଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ରଖିଥିଲି। ମୁଁ କହିଲି, ଆଜ୍ଞା, ମୁଁ ଯାଇନଥିଲି ଆପଣଙ୍କୁ ଦାମୀ ମୋବାଇଲ ମାଗିବା ପାଇଁକି, ମୁଁ ଯାଇଥିଲି ମୋ ଥାନାରେ କେସ୍ଟା ଥାନାରେ ବୁଝା ହେଉନି, ଆପଣ ଟିକେ ସହଯୋଗ ହେଲେ ଟିକେ ଥାନା କଥାଟା ବୁଝା ହେଇଯିବ। ତ ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି, ଆପଣ ମୋତେ କ'ଣ ଭାବୁଛନ୍ତି? ଆପଣ
ମାନେ ତାଙ୍କର ଗୋଟେ କିଛି ଇଣ୍ଟେନସନ୍ ଖରାପ ଆପଣଙ୍କୁ ଲାଗିଲା ବୋଧେ।
ଖରାପ ନାହିଁ, ମୋତେ ସେ କାହିଁ ଦାମୀ ମୋବାଇଲ ଦେବେ?
ଆଜ୍ଞା।
କ'ଣ ମୋର ତ ତାଙ୍କର ରିଲେଟିଭ୍ କିଛି ନୁହଁ, ରିଲେସନ୍ ବି ମୋର ତାଙ୍କ ସହିତ କିଛି ନାହିଁ, ଯେ ସିଏ ମୋତେ କାହିଁ ଦାମୀ ମୋବାଇଲ ଦେବେ?
ଆଉ ବୁଲାବୁଲି କରିବା ପାଇଁ ଅଫର୍ ବି ଦେବା ପାଇଁ ଠିକ୍ ନୁହଁ।
ଠିକ୍ ନୁହେଁ। ସେ ମୁଁ ଗୋଟେ ସ୍ତ୍ରୀ ଲୋକଟେ, ମୁଁ କାହାର ଗୋଟେ ଭୁବନେଶ୍ୱର ଡାକିଥିଲେ, କହିଲେ ଭୁବନେଶ୍ୱର କେବେ ଯାଉଛନ୍ତି, ନହେଲେ ଆସନ୍ତୁ ଆମ ସାଙ୍ଗରେ ଯିବେ।
ମାନେ ଆପଣ ସେ କୋଉଠି ବୁଲାବୁଲି କରିବା ପାଇଁ କହିଥିଲେ, କୋଉ ଜାଗା? କିଛି ରିଜନ୍ କହିନଥିଲେ?
ନା, ରିଜିନ୍ କହିନଥିଲେ। ତାପରେ ମୁଁ କହିଲି ଦେଖନ୍ତୁ, ତାପରେ ମୋତେ ବି ରାଗ ଲାଗିଥିଲା ତାଙ୍କ କଥା ଶୁଣିଲା ପରେ। ମୁଁ ତାଙ୍କୁ କହିଥିଲି ଆଉ ଫର୍ଦର ମୋ ପାଖକୁ କଲ୍ କରିବେନି, ଆପଣ ଯାହା ଭାବୁଛନ୍ତି ମୋତେ ମୁଁ ସେଇଆ ନୁହେଁ, ଆପଣଙ୍କର ସାହାଯ୍ୟ କରିବା ହେଲା, ମୁଁ ସାହାଯ୍ୟ ପାଇଲି, ଆଉ ମୋତେ ଫର୍ଦର ଫୋନ୍ କରିବେନି କହିକି ମୁଁ ନୀରବ ରହିଯାଇଥିଲି। ଆଉ ଯେଉଁ ଶୁଣନ୍ତୁ, ଥାନାରେ ତ ମୁଁ କେସ୍ କରିଛି, ସେଇଟା ପୋଲିସ କ'ଣ କରୁଛନ୍ତି ସେଇଟା ତାଙ୍କ କଥା ସେ ବୁଝିବେ।
ପୋଲିସ
ଯେହେତୁ ସୋସିଆଲ ମିଡ଼ିଆରେ ମୋତେ ମୋ ଫଟୋକୁ ନେଇକି ସେ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ କରିଛନ୍ତି, ଯେଉଁ କମେଣ୍ଟ ଆରକ ସବୁ କରିଛନ୍ତି, ଯେଉଁଟାକି ସେଇଟା ପଢ଼ି ହେବନି, ସବୁ ଡବଲ୍ ମିନିଂ ୱାର୍ଡ଼ ସବୁ ଲେଖା ହେଇଛି, ସେଇଥିପାଇଁ ମୁଁ ଆସିଛି ସାଇବର ଥାନା ଆସିଛି।
ଆପଣ ବହୁତ ମେଣ୍ଟାଲି ହାରାସମେଣ୍ଟରେ ବି ବର୍ତ୍ତମାନ ଅଛନ୍ତି।
ପୁରା ପୁରା ହାରାସମେଣ୍ଟ, ମୁଁ ଡିପ୍ରେସରେ ପୁରାପୁରି ଅଛି।
ହେଲେ ଏସ୍ପିଙ୍କୁ ଆପଣ କ'ଣ ରିକ୍ୱେଷ୍ଟ କରିବେ, ପୁରୀ ଏସ୍ପିଙ୍କୁ ଗଣମାଧ୍ୟମ ଜରିଆରେ?
ଗଣମାଧ୍ୟମ ଜରିଆରେ ରିକ୍ୱେଷ୍ଟ କରିବି ମୋ କଥାଟାକୁ ଟିକେ ନିଆଯାଉ ଦାୟିତ୍ୱର ସହିତ, ସେଠି ବୁଝନ୍ତୁ। କାରଣ SDPO ଯିଏ ଦାୟିତ୍ୱରେ ଥିଲେ, ମୁଁ ବି ତାଙ୍କ କଥାବାର୍ତ୍ତାରୁ ଯେତିକି ଜାଣିଲି ଯେ ସିଏ ମୋର କେତେଟା ତଥ୍ୟ ସେ ଏପଟ ସେପଟ କରିଦେବେ।
ଆଚ୍ଛା, ମାନେ କନଫିଡେନ୍ସ ଆସୁନି ସେଠିକାର ପୋଲିସ ଉପରେ?
କ'ଣ କହିଲେ?
ଆପଣ କନଫିଡେନ୍ସ ଆସୁନି କାହା ଉପରେ ନାହିଁ ସେଠିକାର ପୋଲିସ ଉପରେ?
ନା, କନଫିଡେଣ୍ଟ ନାହିଁ ପୋଲିସ ଉପରେ ନାହିଁ, ଖାସ କରି SDPO। IIC ଭଲ, କିନ୍ତୁ ଯେହେତୁ ସୁପରଭିଜନରେ SDPO ଅଛନ୍ତି, ସିଏ ଯାହା କହିବେ ତାଙ୍କ ଅଣ୍ଡର।
ମାନେ ଭାବୁଛନ୍ତି ଯେ ମାମଲାଟାକୁ ରଫା ଦଫା ବନ୍ଧା ହେଇସାରନ୍ତାଣି, ଏଇଟା କ'ଣ ହେଇଥାନ୍ତା
ଆଜ୍ଞା, ମୁଁ ବି ଶୁଣିଲି ଯେ ମୋ ନାଁରେ କେଉଁଠି କାଉଣ୍ଟରରେ ସେମାନେ କେସ୍ କରିଛନ୍ତି ଗୋ ଉପରେ, ମୋ ନାଁରେ ହରିଜନ ଆକ୍ଟରେ ମୋ ନାଁରେ ସେମାନେ କମ୍ପ୍ଲେନ୍ କରିଛନ୍ତି।
ଆଟ୍ରୋସିଟି।
କ'ଣ କରିଛନ୍ତି ମୁଁ ଜାଣିନି, କିନ୍ତୁ ମୋ ନାଁରେ ସେ କମ୍ପ୍ଲେନ୍।
ତ ଭାବୁଛନ୍ତି କି ଏ ପରିସ୍ଥିତିରେ ଆପଣ ଆଗକୁ ଲଢ଼େଇ ଜାରି ରଖିବେ ନା କ'ଣ?
ଲଢ଼େଇ ଜାରି ରହିବ।